ଆଜି ଚାଲନ୍ତୁ ବନେଇବା ପରଫେକ୍ଟ ଢ଼ାବା ଷ୍ଟାଇଲ୍ ଚଣା ମସଲା, ଯେଉଁଥିରେ ରହିବ ପରଫେକ୍ଟ ଝୋଳର ଥିକନେସ୍ ଆଉ ପରଫେକ୍ଟ ଚଣାର ଟେକ୍ସଚର୍। ମୋର କିଛି ଆଇଡ଼ିଆକୁ ଫଲୋ କଲେ ଆପଣ ମଧ୍ୟ ଘରେ ବନେଇ ପାରିବେ ଢ଼ାବା ଷ୍ଟାଇଲ୍ର ଚଣା ମସଲା। ନମସ୍କାର ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ ବନେଇବା ଢ଼ାବା ଷ୍ଟାଇଲ୍ର ଚଣା ମସଲା। ଏଇଠି ପାଖାପାଖି ମୁଁ ମେଜରମେଣ୍ଟ କପ୍ରେ ଗୋଟେ କପ୍ କାବୁଲି ଚଣାକୁ ନେଇ 6ରୁ 7 ଘଣ୍ଟା ବତୁରିବା ପାଇଁ ଛାଡ଼ି ଦେଇଛି, ଯାହାକି ଭଲସେ ବତୁରି ଯାଇଛି। ଚଣା ମସଲାର ଡିପ୍ କଲର୍ ଆଣିବା ପାଇଁ ମୁଁ ଏଇଠି କିଛି ପାଣିରେ କିଛି ଚାହାପତିକୁ ଫୁଟେଇ ନେଇଛି, ଯାହାଫଳରେ କି ମୁଁ ସେଇ ପାଣିକୁ ଚଣା ମସଲାରେ ଆଡ଼୍ କରିବି, ଯାହାଫଳରେ କି ଆମର ଚଣା ମସଲାଟି ଡିପ୍ କଲର୍ ଆସିବ ପୁରା ଢ଼ାବା ଷ୍ଟାଇଲ୍ର। ଏବେ ସେଇ ଫୁଟୁଥିବା ଚାହାପତି ପାଣିକୁ ଚଣାରେ ଢାଳିଦେବା। ତା ସହ କିଛି ଡାଲଚିନି, ଗୋଟେ ତେଜପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ପ୍ରେସର କୁକରରେ 5ରୁ 6 ସିଟି ଦେଇ ତାକୁ ସିଝେଇ ନେବା। ତେବେ ଚଣାକୁ ସିଝେଇଲା ବେଳେ ଆପଣ ସଫିସିଏଣ୍ଟ ପାଣି ଦେବେ, ଯାହାଫଳରେ କି ଚଣା ସିଝିଯିବ, ତା ସହିତ ତା'ର ଝୋଳର ଥିକନେସ୍ ମଧ୍ୟ ଠିକ୍ରେ ରହିବ। ଏବେ ସେଇ ସମୟରେ ଆମେ ଏପଟେ ଗ୍ରେଭି ରେଡ଼ି କରିଦେବା। ଏବେ ଗୋଟେ କଡ଼େଇକୁ ଗରମ କରି ମୁଁ ସେଇଥିରେ 2 ଟି ସ୍ପୁନ୍ ତେଲକୁ ପକାଇ ସେଇଥିରେ କିଛି ଡାଲଚିନି ଆଉ ଗୋଟେ ତେଜପତ୍ର ପକାଇ ତାକୁ ଭଲସେ ଫୁଟେଇ ନେଇଛି। ତା ସହିତ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ପେଷ୍ଟ କରିକି ତାକୁ ପକାଇଛି। ପିଆଜରୁ ଆମର ତେଲ ଛାଡ଼ି ସାରିଲା ପରେ ମୁଁ ଏଇଠି କାଟି ରଖିଥିବା କିଛି କଞ୍ଚା ଲଙ୍କାକୁ ପକାଇଛି। ପିଆଜକୁ ଭଲସେ ମୁଁ ଏଇଠି ଭାଜି ସାରିଲା ପରେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପିଉରି କରିକି ପକାଇଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଇଛି, ଯାହାଫଳରେ କି ଆମର ଟମାଟୋ ସିଝିଯିବ। ଯଦି ଆପଣ କୌଣସି ଗ୍ରେଭିକୁ ମୋଟା କରିବା ପାଇଁ ଚାହୁଁଛନ୍ତି, ତେବେ ମନେ ରଖିଥିବେ ସଦାବେଳେ ପିଆଜ ଆଉ ଟମାଟରକୁ ବାଟିକି ତା'ର ପିଉରି କରିକି ପକାଇବେ, ଯଦ୍ୱାରା କି ଆମର ଗ୍ରେଭି ବହୁତ ମୋଟା ହୁଏ। ଏବେ ପିଆଜ ଟମାଟୋ ଭଲରେ ଭାଜି ହୋଇଗଲାଣି, ମସଲାରୁ ତେଲ ମଧ୍ୟ ଅଲଗା ହୋଇଗଲାଣି। ଏବେ ମୁଁ ସେଇଥିରେ 3ଟି ରସୁଣ, 2 ଇଞ୍ଚ ଅଦାକୁ ପେଷ୍ଟ କରିକି ପକାଇ ନେଇଛି ଆଉ ତାକୁ ଭଲସେ ମସଲାରେ ଭାଜି ନେଇଛି ଆଉ ଭଲସେ ତାକୁ କଷି ନେଇଛି। ଅଦା ରସୁଣ ପେଷ୍ଟକୁ ମୁଁ 5 ମିନିଟ୍ କଷି ସାରିଲା ପରେ ସେଇଥିରେ 1 ଟି ସ୍ପୁନ୍ କଲର୍ ଲଙ୍କାଗୁଣ୍ଡ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଆଉ 1 ଟି ସ୍ପୁନ୍ ଧନିଆ ଗୁଣ୍ଡକୁ ପକାଇ ଲିଡ଼୍ ଘୋଡ଼େଇ ଘୋଡ଼େଇ ତାକୁ କଷିଛି। ଲିଡ଼୍ ଘୋଡ଼େଇକି କଷିବା ଦ୍ୱାରା ଆମର ମସଲା ଶୀଘ୍ର କଷି ହେଇଯାଏ। ଏବେ ଆପଣ ଦେଖିପାରୁଥିବେ, ମୁଁ 10 ମିନିଟ୍ ଲିଡ଼୍ ଘୋଡ଼େଇକି କଷିବା ଦ୍ୱାରା ଚଣା ମସଲାରୁ ତେଲ ଅଲଗା ହେଇଗଲାଣି। ଏବେ ଆମେ ଚଣା ମସଲା ସେଇଥିରେ ପକାଇ ପାରିବା। ଏଇଠି ଦେଖନ୍ତୁ, କାବୁଲି ଚଣା ବି ସିଝି ଯାଇଛି। ଆଙ୍ଗୁଠିରେ ମୁଁ ସ୍ମାସ୍ କରିକି ଗୋଟେ କାବୁଲି ଚଣାକୁ ପରଫେକ୍ଟ ସିଝି ଯାଇଥିବା ଦେଖାଉଛି। ଆପଣ ମଧ୍ୟ କାବୁଲି ଚଣା ଟିକେ ଥଣ୍ଡା ହେଇସାରିଲା ପରେ ତାକୁ ଆଙ୍ଗୁଠି ଦ୍ୱାରା ସ୍ମାସ୍ କରିକି ଆପଣ ପରଫେକ୍ଟ ସିଝିଛି କି ନାହିଁ ଚେକ୍ କରିପାରିବେ। ଏବେ ସିଝି ଯାଇଥିବା କାବୁଲି ଚଣା ତା ସହିତ ପାଣିକୁ ମଧ୍ୟ ସେଇ ମସଲାରେ ଆମେ ପକାଇ ନେବା ଆଉ ତାକୁ ଭଲସେ ମସଲା ସହିତ ମିଶାଇ ନେବା। ଏବେ ସେଇଥିରେ ମୁଁ 1 ଟି ସ୍ପୁନ୍ ଗରମ ମସଲାକୁ ପକାଇ ସେଇଥିରେ ଭଲସେ ଫୁଟେଇ ନେଇଛି। ଲିଡ଼୍ ଘୋଡ଼େଇକି ମୁଁ ପାଖାପାଖି 15 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି, ଯାହାଦ୍ୱାରା କି ଝୋଳର ଥିକନେସ୍ ବଢ଼ିଯିବ ଆଉ ଆମର ଝୋଳ ବହଳିଆ ହେଇଯିବ।
15 ମିନିଟ୍ ଫୁଟେଇ ସାରିଲା ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଝୋଳର ପୁରା ପରଫେକ୍ଟ ଥିକନେସ୍ ଅଛି ଆଉ ଚଣା ବି ପୁରା ଢାବା ଷ୍ଟାଇଲର ଦେଖାଯାଉଛି। ଫୁଟେଇଲା ବେଳେ ଟିକେ ଧ୍ୟାନ ଦେବେ, ଯେମିତିକି ଆମର ଝୋଳ ବିଲକୁଲ ବି ମରିବ ନାହିଁ, ଝୋଳ ଟିକେ ରହିବ। ଆମର ଗ୍ୟାସ୍ ବନ୍ଦ କରିସାରିଲା ପରେ ଝୋଳର ଥିକନେସ୍ ଆହୁରି ବଢ଼ିଯିବ, ମାନେ ଚଣା ମସଲା ଝୋଳକୁ ଟାଣି ନେବ। ସେଥିପାଇଁ ଅଳ୍ପ ଟିକେ ଝୋଳ ରଖିବେ। ଏବେ ରେଡ଼ି ହେଇଗଲା ପରଫେକ୍ଟ ଢାବା ଷ୍ଟାଇଲର ଚଣା ମସଲା, ଯାହାକୁ ଆପଣ ଭାତ, ରୁଟି, ପୁରୀ, ତା ସହିତ ପରଟା ସହିତ ଏନ୍ଜୟ କରିପାରିବେ, ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଘରେ ତିଆରି କରିବେ ଏହିପରି ଷ୍ଟାଇଲରେ ଚଣା ମସଲା, ନିଜେ ଖାଇବେ ଆଉ ଫ୍ୟାମିଲି ମେମ୍ବରମାନଙ୍କୁ ଖୋଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ।